ରାଜ୍ୟପାଳଙ୍କ ଉପରେ ଦୁର୍ନୀତିଗ୍ରସ୍ତ ହେବାର ଆରୋପ ଲଗାଇଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟପାଳ ଜଗଦୀପ ଧନଖଡ଼ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରୁଥାନ୍ତି। ତେବେ ଗତକାଲି ଉଭୟଙ୍କ ମଧ୍ୟରେ ବିବାଦ ବଢ଼ିଯାଇଥିଲା। ମମତା ଜୈନ ମାମଲାରେ ଜଗଦୀପ ଧନଖଡ଼ଙ୍କୁ ଟାର୍ଗେଟ କରି ତାଙ୍କୁ ଦୁର୍ନୀତିଗ୍ରସ୍ତ କହିଥିଲେ। ମମତା ରାଜ୍ୟପାଳଙ୍କୁ ପ୍ରଶ୍ନ କରିଥିଲେ, କେନ୍ଦ୍ର ସରକାର ଏମିତି ରାଜ୍ୟପାଳଙ୍କୁ କାହିଁକି ମଞ୍ଜୁରୀ ଦିଅନ୍ତି? ମମତାଙ୍କ ଗମ୍ଭୀର ଆରୋପକୁ ନେଇ ରାଜ୍ୟପାଳ ମଧ୍ୟ ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, କୌଣସି ଚାର୍ଜ ସିଟ୍ରେ ମୋର ନାଁ ନାହିଁ। ଜୈନ ହାୱାଲା ମାମଲାରେ କାହା ଉପରେ ଆରୋପ ସୃଷ୍ଟି ହୋଇନାହିଁ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ମମତା ମିଛ ସୂଚନା ଦେଉଛନ୍ତି। ମମତା ମୋ ଉପରେ ଲଗାଇଥିବା ଆରୋପ ମିଛ। ମୋର କୌଣସି ହାୱାଲା ମାମଲା ସହ ସମ୍ବନ୍ଧ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ସ୍ଥିତିରେ ମୁଣ୍ଡ ନୁଆଇବେ ନାହିଁ। ପଶ୍ଚିମବଙ୍ଗ ଜନତାଙ୍କ ସେବା ପାଇଁ ମୁଁ ଯାହା କରିପାରେ ତାହା ନିଶ୍ଚୟ କରିବି। ତେବେ ଗତକାଲି ମମତା କହିଛନ୍ତି ଯେ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ହଟାଇବା ପାଇଁ ସେ ତିନୋଟି ଚିଠି ଲେଖିଛନ୍ତି। ସେ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। 1996ରେ ତାଙ୍କ ନାଁ ସାମ୍ନାକୁ ଆସିଥିଲା। ହାୱାଲା ଜୈନ ମାମଲାରେ ତାଙ୍କ ନାଁ ଚାର୍ଜ ସିଟ୍ରେ ଥିଲା, କିନ୍ତୁ ସେ କୋର୍ଟ ଯାଇ ଏସବୁ ମାମଲାର ରଫାଦଫା କରିଦେଇଥିଲେ। କିନ୍ତୁ ଏହି ମାମଲାରେ ପୁଣି ପିଆଇଏଲ୍ ଦାଖଲ ହୋଇଛି। ସୂଚନାଯୋଗ୍ୟ, ମମତା ଓ ଧନଖଡ଼ଙ୍କ ମଧ୍ୟରେ ଆରମ୍ଭରୁ ହିଁ ମତଭେଦ ରହିଛି। ରାଜ୍ୟପାଳ ପଶ୍ଚିମବଙ୍ଗ ଆଇନ ବ୍ୟବସ୍ଥାକୁ ନେଇ ମମତା ସରକାରଙ୍କୁ ମଧ୍ୟ ଘେରିଥିଲେ। ତୃଣମୂଳ କଂଗ୍ରେସ ମଧ୍ୟ ରାଜ୍ୟପାଳଙ୍କ ଉପରେ ଆରୋପ ଲଗାଇବାରେ ପଛେଇ ନାହିଁ। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧର ଫଳାଫଳ କ'ଣ ହେବ, ତାହା ଆଗକୁ ଜଣାପଡ଼ିବ। ତେବେ ସମ୍ପୂର୍ଣ୍ଣ ବିଷୟରେ କିଛି ବୁଦ୍ଧିଜୀବୀ ମମତାଙ୍କୁ ନିନ୍ଦା କରୁଥିଲେ ମଧ୍ୟ ଆଉ କିଛି ବୁଦ୍ଧିଜୀବୀ ତାଙ୍କର ଏ ସାହସିକତାକୁ ନେଇ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।